ଆରେ ଏବେ ପଠାଲି ଅଫିସରେ ଫୋନ କଲି, 7ଟାରେ ଯିବ କି? 7:15 ହେଇଗଲା ଭାଇ। ଆଉ ଏ ବୁଲେଟିନରେ କଣ ଯିବ? 9ଟା ପାଇଁ ପ୍ରିପେୟାର କରୁଛି ବୋଇଲେ ଫୁର୍ସତ ହେଇଗଲି ତ ଆରାମସେ ଘର ଯିବି, ବୁକ୍ ଫୁକ୍ ଆଣିବି ଆଉ ଅପରା କରିବି।
ଆମେ ଦୁଇ ଜଣ ଦୋକାନରେ ଥିଲୁ, ସେମାନେ ଆସିଲେ ଆଉ।
କେତେ ଲୋକ ଥିଲେ?
ଆମେ ତିନି ଜଣ ଥିଲୁ, ମାଲତୀ ମିଶ୍ର।
ସେମାନେ ଦୁଇ ଜଣ।
ସେମାନେ ଦୁଇ ଜଣ ଆଇଥିଲେ। ଦୁଇ ଜଣ ଆସିଲେ ଆଉ କଲା ଡ୍ରେସ୍ ପିନ୍ଧିଥିଲେ ଆଉ ମୁହେଁ ପଟି ବାନ୍ଧିଥିଲେ।
ଭୁଜାଲି ଧରିଥିଲେ।
ଦୁଇ ଜଣ ଢୁକିଲେ ଆଉ କହିଲେ ମୋତେ ଅସଭ୍ୟ ଭାଷା ଦୁଇ ଜଣ ଗାଳି ଦେଲେ ଆଉ ଯାହା ଅଛି ସବୁ ସାମାନ ଭର, ବାହାର କର, ନା ତ ମାରିଦିଏ ବୋଇଲେ। ତାର ବାଦରେ ଆମେ ଫେର୍ ବି ଧକ୍କାଧୁକି ହେଲା ଦୁଇ ଜଣଙ୍କର ଭିତରେ ଟିକେ। ତାର ବାଦରେ ଫେର୍ ସବୁ ସାମାନକେ ବସ୍ତା ଗୋଟେ ଆଣିଥିଲେ ଦୁଇ ଜଣ।
ଛିଡ଼େଇ ନେଲେ।
ଜଣେ ଭରଲା ଆଉ ଜଣେ ବନ୍ଧୁକ ଦେଖେଇକିରି ଆମକୁ ତିନି ଜଣଙ୍କୁ ଅଟକେଇଥିଲା। ତାର ପଛେ ଏଟା ଭରିକି ତାଙ୍କର ବ୍ୟାଙ୍କକୁ ଚେନ୍ଟା ବି ଘିଚି ନେଇଗଲେ ଆଉ ଭୁଜାଲିରେ ମାରିଲେ।
ଚେନ୍ଟା
ମୋର ସାର୍ଟଟା ଥିଲା ତ ସେଥିଲାଗି ଟିକେ ଆଘାତ ବେଶୀ ନାହିଁ, ଫେର୍ ବି ବ୍ଲଡ଼ ବାହାରୁଛେ। ଆଉ ସେନୁ
ମୁଣ୍ଡରେ ଦେଖେଇଥିଲେ ପିସ୍ତଲ।
ଦୁଇ ତିନି ରାଉଣ୍ଡ
3 ରାଉଣ୍ଡ
ଗୁଲି କଲେ, କିନ୍ତୁ ଆମର ଦେନି ବାଜି ଆଉ ସେଟା ବାହାରିକିରି ଭାଗିଲେ ଆଉ।
ପ୍ରଭାତୀ ସରାଫ।
କାଣା ହେଇଥିଲା ଆଜି ଆପଣଙ୍କର ଦୋକାନରେ?
ଆଜି 6ଟା, 6ରୁ 6:10 ସେମିତି ଟାଇମ୍ରେ ଆମେ ଦୁଇ ଜଣ ଥିଲୁ ଆଉ ମନୋଜ ହୋତାର ଭଉଣୀ ନାନୀ ମାଲତୀ ମିଶ୍ର ଥିଲେ ଆଉ ତାଙ୍କ ସାଙ୍ଗେ କଥା ହେଉଥିଲୁ।
ମାଲତୀ।
ସାଙ୍ଗେ ସାଙ୍ଗେ ଦୁଇ ଜଣ ଆସିଲେ ଆଉ ଭୁଜାଲି ଦେଖାଲେ। ଭୁଜାଲି ଦେଖେଇକିରି ତାଙ୍କୁ ଆଘାତ କରିକିରି ପକେଇଦେଲେ, ଟିକେ ଆଘାତ ବାଜିଛେ। ଆଉ ମୋତେ ବି ସେ ଗଲାଟା ଚିପିକିରି ସେ ଚେନ୍ଟା ଛିଡ଼େଇ ନେଇଗଲେ ଆଉ ଯାହା ସାମାନ ଅଛି କହିଲେ ବାହାର କର କହିଲେ। ତାପରେ ଗୁଲି ଚଲାଲେ, ଅସଭ୍ୟ ଭାଷାରେ ଗାଲି କଲେ। ଗୋଟେ ରାଉଣ୍ଡ ଫାଷ୍ଟ ଗୁଲି ଚଲାଲେ, ଗୋଡ଼କେ ଦେଖେଇକିରି ତଲେ ବାଜିଲା। ଆଉ ଗୋଟେ ରାଉଣ୍ଡ ଫେର୍ ଚଲାଲେ, ମୁଡ଼ରେ ଦେଖେଇକିରି, ଛାତିରେ ଦେଖେଇକିରି, ସେଟା ବି ତଲେ ବାଜିଗଲା। ଆଉ ଯାହା ସାମାନ ଅଛି ବାହାର କର କହିଲେ। ସବୁ ସାମାନ ବାହାର କରିକିରି ସେମାନେ ନିଜେ ବସ୍ତାରେ ସବୁ ନିଜେ ଯାଇକିରି ଭିତରେ ପଶିକିରି ନେଇଗଲେ ଜରି ବସ୍ତାରେ।
ଅନୁମାନ କେତେ ଟଙ୍କାର ସାମାନ ଥିଲା?
ଅନୁମାନ କିଛି ଏଖେନ୍ କହି ହଏନି, କାହିଁ ବୋଇଲେ ସେ ଭିତରେ ସବୁ ସାମାନ ଥିଲା। ଯାଇକିରି ଦୋକାନରେ ଆମେ ସାଙ୍ଗେ ସାଙ୍ଗେ ଥାନାକେ ପଲେଇ ଆସିଛୁ ତ ବୋଲେ ଯାଇକି 4 ଲକ୍ଷ 5 ଲକ୍ଷ।
4 ଲକ୍ଷ
ଆମର ଚେନ୍ ବି ନେଇଛନ୍ ଆଉ ରୂପାର ଯେତ୍କି ରୂପାର ଗଡ଼ୁ ଥିଲା, ମାନେ ମକୁଟ ଫକୁଟ ଯେତ୍କି ଥିଲା, ଭଗବାନଙ୍କର ସାମାନ ସବୁ, ପାୟଲ ନେଇଛନ୍, ଡବା ନେଇଛନ୍, ଗ୍ୟାରେଣ୍ଟି ସାମାନ ପୁରା ନେଇଯାଇଛନ୍।
ତିନିଟା ଡବା ମୁଦି,
ତାପରେ ବାକି ଦୋକାନ ଗଲେ ଫେର୍ ଦେଖି ହେବା କିଛି ଯାହା କିଛି ନେଇଛନ୍। ଆଉ ତାଙ୍କୁ ଗଲା ସମୟରେ ବି ଗୋଟେ ରାଉଣ୍ଡ ଚଲେଇଛନ୍ ବନ୍ଧୁକ।
ମାନେ ଟୋଟାଲ 3 ରାଉଣ୍ଡ?
3 ରାଉଣ୍ଡ ଟୋଟାଲ।
ଭୁଜାଲିରେ ବି।